ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ପୁରା ରେଡ଼ି ହେଇକି ଆଜି ପଳେଇ ଆସିଛି ବୋଉଙ୍କ ଘରକୁ। ଆଉ ବୋଉଙ୍କ ଘରକୁ ଆସିଛି କି ପାଇଁ ଜାଣିଛନ୍ତି? ଆଜି ହେଉଛି ଦୁର୍ଗା ଅଷ୍ଟମୀ, ତ ଅଷ୍ଟମୀ ପୂଜା କରିବା ପାଇଁ ଯିବା, ମେଢ଼ ବୁଲିବା, ଆପଣମାନଙ୍କୁ ଭିଡ଼ିଓରେ ସବୁ ମେଢ଼ ଦର୍ଶନ କରାଇବା। ତ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେଉଁଠି କେଉଁ କେଉଁ ମେଢ଼ ଯାଉଛୁ ଆଉ କେମିତି କ'ଣ ମେଢ଼ ହେଇଛି ସବୁ ଆମ ବାରିପଦାରେ। ତ ଆମେ ବେଶୀ ମେଢ଼ ଯିବୁନି, କାରଣ ଆମ ବାରିପଦାରେ ପାଖ ଆଖ ଯିବୁ, କାହିଁକିନା ଆମେ ଚାଲିକି ଯାଉ, ଦର୍ଶନ କରିବୁ, ମେଢ଼ ବୁଲିବୁ। ବୋଉ ସେପଟେ ରେଡ଼ି ହେଉଛନ୍ତି ଆଉ ମୁଁ ଆଜି ପୁରା ରେଡ଼ି ହେଇକି, ସେଇଦିନ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଡ୍ରେସ୍ ଆଣିଛି, ତ ଏଇଟା ନୂଆ ଡ୍ରେସ୍, ଦେଖନ୍ତୁ କେମିତି ହେଇଛି କ'ଣ କୁହନ୍ତୁ। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଛି। ଆଉ ମୁଁ ଆଜି ପୂଜା କରିଛି, ମୋ ଠାକୁରମାନଙ୍କୁ ବି ନୂଆ ଡ୍ରେସ୍ ପିନ୍ଧିଛି, ମୁଁ ସେଇଟା ଗଲେ ଦେଖେଇବି, କାହିଁକିନା ମୁଁ ଆଜି ପଳେଇ ଆସିଛି ଏକାଥରେ। ଆପଣମାନେ ତ ଜାଣିଛନ୍ତି ମୋ ମାମୁଁଙ୍କ ଘରେ ରୁହେ, ତ ସେଇଥିପାଇଁ ମୁଁ ପଳେଇ ଆସିଛି। ଆଉ ବୋଉଙ୍କୁ ଦେଖିବେ, ଦେଖାଉଛି ରୁହନ୍ତୁ। ଏ ଦେଖ, ବୋଉ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିନାହାନ୍ତି, ସେଇଥିପାଇଁ ରେଡ଼ି ହେଉଛନ୍ତି। ଆମ ମିଟୁ ମୁଁ ମା ଡାକିଲାକୁ ସିଏ ବି ମା ଡାକୁଛି, ମା। ଏ ଦେଖନ୍ତୁ ଦେଖନ୍ତୁ, ଶୁଣିଲା, ଦେଖନ୍ତୁ, ସିଏ ବି ବୋଉଙ୍କୁ ମା ଡାକୁଛି। ମୁଁ ବି ଆଜି ଆସିକି ବୋଉଙ୍କୁ ଟିକେ ମା ଡାକିଦେଲି, ସିଏ ବି ଡାକୁଛି ମା। ତ ଚାଲନ୍ତୁ ଯିବା, ପୂଜା କରିବା। ଆଉ କେଉଁଠି କ'ଣ ଯାଉଛି, କେଉଁ ମେଢ଼, ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଯିବା ମେଢ଼ ବୁଲିବା ପାଇଁ। ଦେଖନ୍ତୁ ଆମ ମା ଝିଅ କେମିତି ଦେଖାଯାଉଛି, ଆପଣମାନେ କହିବେ। ଆମେ ପୁରା ରେଡ଼ି ହେଇଗଲୁ, ଏବେ ଯିବୁ ଆମେ ମେଢ଼ ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ବାହାରି ଆସିଛୁ, ଯାଉଛୁ, ଅଧା ରାସ୍ତାରେ ଅଛୁ ବର୍ତ୍ତମାନ। ଆମେ ଯିବୁ, ପୂଜା କରିବୁ, ଭୋଗ କିଣିବୁ। ସେଠି ତ ମାଇକ୍ ବାଜୁଥିବ, ତ କହିହେବ କି ନାହିଁ ମୁଁ ଜାଣିନି, ତ ତଥାପି ଚାଲନ୍ତୁ, ଯାହା ଆମେ କରିବୁ ଭିଡ଼ିଓରେ ଦେଖେଇବୁ। ଚାଲ ଯିବା। ରାତିରେ ବର୍ଷା ହେଉଛି। ବଙ୍ଗାଳୀପଡ଼ା ଦୁର୍ଗା ପୂଜା, ଶହୀଦ ପଡ଼ିଆ ଦୁର୍ଗା ପୂଜା। ଦେଖନ୍ତୁ।